ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। 14 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମ ସହିତ ଜଳଧର ମହାନ୍ତି ଅଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। କେବଳ ଯାଞ୍ଚ ପରେ ଚିହ୍ନ ବା ପ୍ରାର୍ଥୀର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ ବର୍ତ୍ତମାନ କ'ଣ ଅଛି ଧର୍ମଶାଳାର ସ୍ଥିତି ଏବଂ ଆମ ସହିତ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି 14 ନମ୍ବରର ଜଳଧର ମହାନ୍ତି, ବିଶେଷ କରିକି ଧର୍ମଶାଳା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବ୍ଲକ ଓ ଭାଇସ୍ ଚେୟାରମ୍ୟାନ୍ ଏବଂ ଦୀର୍ଘ 25 ବର୍ଷରୁ ଅଧିକ ଧରିକି ରାଜନୈତିକ ଅଭିଜ୍ଞତା ଅଛି। କିଭଳି ଅଛି ଧର୍ମଶାଳାରେ ବିଜୁ ଜନତା ଦଳର ସ୍ଥିତି ଏବଂ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସ୍ଥିତି, ସେ ପ୍ରସଙ୍ଗରେ ଆଲୋଚନା କରିବା। ମୁଁ ସ୍ୱାଗତ କରୁଛି ଶ୍ରୀ ଜଳଧର ମହାନ୍ତି ଆମର ଏଇ କାର୍ଯ୍ୟକ୍ରମକୁ। ଦୀର୍ଘ 25 ବର୍ଷରୁ ଅଧିକ ଆପଣ ରାଜନୈତିକ ଅନୁଭବ, କେମିତି ଦେଖୁଛନ୍ତି ଯେ ରାଜନୀତି କେବେ ଆରମ୍ଭ ହେଲା ଏବଂ କେମିତି ଆରମ୍ଭ ହେଇଥିଲା?
1995ରୁ ମୋର ରାଜନୀତି ଆରମ୍ଭ। ସ୍ୱର୍ଗୀୟ ନେତା ଆମର କଳ୍ପତରୁ ଦାସ 97 ମସିହାରେ ବିଧାୟକ ହେଇଥିଲେ। ସେଇଦିନରୁ ମୁଁ ରାଜନୀତିରେ ଅଛି, ତାଙ୍କ ସାଙ୍ଗରେ ଥିଲି। ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତଙ୍କ ସାଙ୍ଗରେ ଥିଲି। ତାପରେ କଳ୍ପତରୁ ଦାସ ଆସିଲେ। କଳ୍ପତରୁ ଦାସଙ୍କ ସହିତ ଲଗାତାର 5 ଥର ବିଧାୟକ ହେଇଛନ୍ତି, 4 ଥର ବିଧାୟକ ହେଇଛନ୍ତି। ସେ ଯାଇଛନ୍ତି ଦିଲ୍ଲୀ ଦରବାରକୁ ସଂସଦ ହେଇକିରି, ତାଙ୍କ ସାଙ୍ଗରେ ଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ 2014 ମସିହାରୁ ଜିତିଥିଲେ, 19ରୁ ଏବେ ଚାଲିଛି 22 ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଅଛି। ଏଣୁ ଯେ ଆମର ପାଣିପାଗ ଭଲ ଅଛି। ଧର୍ମଶାଳାର ରାଜନୀତି କହିଲେ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ଜିତୁଛନ୍ତି ସବୁବେଳେ। 14 ମସିହାରେ 84,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। 19 ମସିହାରେ 52,000 ଉର୍ଦ୍ଧ୍ୱ ଭୋଟର ବ୍ୟବଧାନରେ ମାନ୍ୟବର ବିଧାୟକ ଜିତିଛନ୍ତି। ଏଣୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗୋଟିଏ ସ୍ୱତନ୍ତ୍ର ନିଆରା ପରମ୍ପରା ସୃଷ୍ଟି କରିଛି। ସବୁ ଜାଗାରେ ରାସ୍ତାଘାଟ କାମଠୁ ଆରମ୍ଭ କରି କଲେଜ ସ୍କୁଲଠୁ ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି। ମାନ୍ୟବର ବିଧାୟକ ସବୁଥିରେ ଭଲ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ସବୁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଘର ଫର ଆରମ୍ଭ କରି ବିଭିନ୍ନ କଥା ମାନ୍ୟବର ବିଧାୟକ ବୁଝୁଛନ୍ତି।
ତ ଆପଣ ଆଶା କରୁଛନ୍ତି ଏଥରକ ନିର୍ବାଚନ ବିଜୁ ଜନତା ଦଳର ସପକ୍ଷରେ ଯିବ?
ନିଶ୍ଚୟ। ମାନ୍ୟବର ବିଧାୟକ ଧର୍ମଶାଳା ଯେତେ କାର୍ଯ୍ୟ କରିଛନ୍ତି, ଆଉ 2017 ମସିହାରେ ସବୁ ସରପଞ୍ଚ, PS member ଆଉ ଜିଲ୍ଲା ପରିଷଦ ମଧ୍ୟ ଆମର ଜିତିଥିଲେ। ଏବେ ମଧ୍ୟ 22 ମସିହାରେ ସବୁ ଜିଲ୍ଲା ପରିଷଦ ଧର୍ମଶାଳା ବ୍ଲକରେ ମୁଁ କହୁଛି 5 ଗୋଟି, ଆଉ ରସୁଲପୁର ବ୍ଲକରେ 1.5ଟା, ଗୋଟିଏ 34 ନମ୍ବର ଆଉ ଗୋଟିଏ 35 ନମ୍ବର ଅଧା ଆମର ଅଛି। ସବୁ ଜିଲ୍ଲା ପରିଷଦ ନିଶ୍ଚୟ ଜିତିବେ ମାନ୍ୟବର ବିଧାୟକ। ତା ସହିତ ଭଦ୍ରକ ଦାୟିତ୍ୱ ନେଇଛନ୍ତି, ଆଉ ବରୀର 10 ଗୋଟି ପଞ୍ଚାୟତ ଅଛି ରସୁଲପୁର ବ୍ଲକରେ, ସେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ବିଧାୟକ ସମସ୍ତ।
ଆପଣ ଆଶା କରୁଛନ୍ତି ଯେ ସବୁ ଜାଗାରେ ଭଲ ଫଳାଫଳ ହବ?
ଭଲ ଫଳାଫଳ।
ସେ ତ ମହାନ୍ତି, ଆପଣ ଏଥରକ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି। ଅତୀତରେ ଆପଣ ସୁନ୍ଦୁରିଆ ପଞ୍ଚାୟତର ସମିତି ସଭ୍ୟ ହେଇଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ହେଇଥିଲେ। ବିଜୁ ଜନତା ଦଳ ଆପଣଙ୍କ ଉପରେ ଭରସା କରିକି ଦଳର ସଭାପତି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ଏବଂ ଆପଣଙ୍କ ସଭାପତିତ୍ୱରେ ଦଳ ଖୁବ୍ ସଂଗଠିତ ମଜବୁତ ଅଛି ଧର୍ମଶାଳାରେ। ଏଥରକ 14 ନମ୍ବର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣ ହେଇଛନ୍ତି ଏବଂ ସେଥିରେ ବିଶେଷ କରିକି ଯେଉଁ ପଞ୍ଚାୟତ ସବୁ ଅଛି, ଜାରକା, ଅଭୟପୁର, ବଡ଼କାଇମା, ଭବାନୀପୁର, ଚୋରମୁଆ, ଚହଟା, ସୁନ୍ଦରିଆ, ପାଟପୁର ଏବଂ ମିର୍ଜାପୁର, ଏସବୁ ପଞ୍ଚାୟତର ସ୍ଥିତି କେମିତି ଦେଖୁଛନ୍ତି?
9 ଗୋଟି ପଞ୍ଚାୟତକୁ ନେଇକରି ଏ ଜିଲ୍ଲା ପରିଷଦ ଜୋନ୍, 14 ନମ୍ବର ଜୋନ୍, ଏ ଜୋନ୍ର ମୁଁ ସଭାପତି ଅଛି, ସମସ୍ତଙ୍କ ସାଙ୍ଗରେ ଜଣାଶୁଣା ଅଛି। ଏଣୁ ଭଲ ଫଳାଫଳ ହେବ ମୁଁ ଆଶା କରୁଛି। 10,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମୁଁ ଏଇ 14 ନମ୍ବର ଜୋନ୍ରୁ ଜିତିବି।
ସେ ତ ମହାନ୍ତି, ଗତ ଥରକ ଆପଣ ଯେଉଁ ସୁନ୍ଦରିଆ ପଞ୍ଚାୟତରେ ସମିତି ସଭ୍ୟ ଜିତିଥିଲେ, ସେଇ ସୁନ୍ଦରିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କିନ୍ତୁ ଆପଣଙ୍କ ଖାତାକୁ ଆସିନଥିଲା।
ସେତେବେଳେ ମୁଁ ଯେତେବେଳେ ସୁନ୍ଦରିଆ ପଞ୍ଚାୟତର PS member ଅନକଣ୍ଟେଷ୍ଟ ହେଇଥିଲି, ଜୀବନାନନ୍ଦ ପରିଡ଼ା ମଧ୍ୟ ସେ ଅନକଣ୍ଟେଷ୍ଟ ସରପଞ୍ଚ ଥିଲେ, ସେ ଆମ ସାଙ୍ଗରେ ଜିତିଥିଲେ। ମାନ୍ୟବର ନେତା ଆମର ସ୍ୱର୍ଗତ କଳ୍ପତରୁ ଦାସ, ସେ ମୋତେ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ କରିଥିଲେ। ମୁଁ ଧର୍ମଶାଳା ବ୍ଲକ ସୁଚାରୁ ରୂପେ 5 ବର୍ଷ ଚଳେଇଛି। ଏଣୁ ବର୍ତ୍ତମାନ ଜୀବନାନନ୍ଦ ପରିଡ଼ା 2 ଥର ସରପଞ୍ଚ ହେଇଛନ୍ତି। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିରୋଧୀ ଦଳରେ ବିରୋଧ ଭାବରେ ଠିଆ ହେଇଛନ୍ତି, ବିରୋଧ ଭାବ କରିଛନ୍ତି। ତଥାପି ଜିଲ୍ଲା ପରିଷଦ ଭୋଟ କିଛି ଅସୁବିଧା ହେବନି, ନିଶ୍ଚୟ ସିଏ ଆମକୁ ଭୋଟ ଦେବ।
ଆଚ୍ଛା, ଧର୍ମଶାଳାର ଯଦି ବିକାଶର କଥା ଆସେ, ସେତେବେଳେ ଯାଜପୁରର ବିକାଶ କଥା ଆସିଲେ ଧର୍ମଶାଳା କଥା ଗୋଟେ ରୋଲ ମଡେଲ ଭଳିଆ, କାରଣ ସାରା ଓଡ଼ିଶାରେ ଧର୍ମଶାଳା ଗୋଟେ ମଡେଲ ନିର୍ବାଚନ ମଣ୍ଡଳୀ ପରିଚୟ ପାଇଛି। ସ୍ୱର୍ଗତ କଳ୍ପତରୁ ଦାସଙ୍କର କଥା, ଯୋଉ କଥା ଆପଣ କହୁଥିଲେ, ଏଇ ଯୋଉ ବିକାଶର ଯୋଉ ବ୍ୟବସ୍ଥା ଆଜି ଧର୍ମଶାଳାରେ ହେଇଛି, ତାର ଯଦି ମୂଳ କିଛି ବିନ୍ଧାଣୀ ଖୋଜା ଯାଆନ୍ତି, ମୂଳ କିଛି କର୍ମୀ ଖୋଜା ଯାଆନ୍ତି, ତା ଭିତରେ ଜଳଧର ମହାନ୍ତିଙ୍କ ନାଁ ଆସେ।
ନିଶ୍ଚୟ।
ପ୍ରଥମ କହିବି ଯେ ପ୍ରକୃତରେ ମୂଳ ବିନ୍ଧାଣୀ ହେଉଛନ୍ତି ସ୍ୱର୍ଗତ ନେତା ଆମର କଳ୍ପତରୁ ଦାସ। ସିଏ ଧର୍ମଶାଳାର ବିକାଶ ଦେଖିଛନ୍ତି। ସାରା ଓଡ଼ିଶାର ବିକାଶ ଦେଖିବା ସହିତ ଧର୍ମଶାଳାର ବିକାଶ ଦେଖିଛନ୍ତି। ପ୍ରଥମ କଂକ୍ରିଟ ରାସ୍ତା ଆରମ୍ଭ ହେଲା ଧର୍ମଶାଳାରେ। ବାହାର ପଞ୍ଚାୟତରୁ ବା ବାହାରୁ ମନ୍ତ୍ରୀ, ଏମଏଲଏ ମାନେ ଆସିକିରି ଧର୍ମଶାଳାର ସ୍ଥିତି ଦେଖିଥିଲେ ଯେ କ'ଣ ହେଇଛି ରାସ୍ତାଘାଟ। ଆମଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଥିଲେ। ଧର୍ମଶାଳାର ବିକାଶକୁ ପ୍ରଥମ କରି କଳ୍ପତରୁ ଦାସ ଆରମ୍ଭ କରିଥିଲେ। କଲେଜ ଠାରୁ, ସ୍କୁଲ ଠାରୁ ଆରମ୍ଭ କରି, ଆଗେ କଚା ଘର ଥିଲା ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ। ବର୍ତ୍ତମାନ ଆପଣ ଦେଖିବେ ସବୁ ପକ୍କା ଘରରେ ପରିଣତ ହେଇଛି। ଏ ମାନ୍ୟବର ନେତା ସ୍ୱର୍ଗତ କଳ୍ପତରୁ ଦାସ କରିଥିଲେ। ତାଙ୍କ ପରେ 2014 ମସିହାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ଧର୍ମଶାଳାର ବିକାଶର ଦାୟିତ୍ୱ ନେଇଛନ୍ତି। ଧର୍ମଶାଳାର ଦାୟିତ୍ୱ ନେଇଛନ୍ତି, ସବୁ ବିକାଶ କରୁଛନ୍ତି। ବିଭିନ୍ନ କଲେଜ, ସ୍କୁଲଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ସବୁ ଗାଁରେ ପକ୍କା ଘର, ଠାକୁର ଘରଠୁ ଆରମ୍ଭ କରି ବିଜୁ ପକ୍କା ଘର। ଏବେ ଗ୍ରାମର ଲୋକମାନଙ୍କର ବହୁତ ଆଶା ଭରସା ରହିଛି। ଟଙ୍କିକିଆ ଚାଉଳ ଲୋକମାନେ ପାଉଛନ୍ତି, ତା ସହିତ ବିଜୁ ପକ୍କା ଘର ପାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି ବହୁ ଲୋକ। ଆଉ ଗାଁରେ ଆପଣ ଚାଳ ଘର ପାଇବେନି। ସବୁ ଲୋକଙ୍କର ସୁବିଧା ହେଇଛି।
ବିକାଶ ଏକଦମ ଚରମ ସୀମାରେ ପହଞ୍ଚିଛି।
ଧର୍ମଶାଳା ଏକ ନମ୍ବରରେ
ସୁତ ମହାନ୍ତି, ଆଉ ଗୋଟେ ନୂଆ କଥା ଏଥରକ ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ବର୍ତ୍ତମାନ ଧର୍ମଶାଳାର ଗୋଟେ ଏମିତି ନିଷ୍ପତ୍ତିକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ତା ହେଉଛି ଉଚ୍ଚ ଶିକ୍ଷିତ ଏବଂ ମହିଳାମାନଙ୍କୁ, ବିଶେଷ କରିକି କମ ବୟସର ଯୁବକ ଯୁବତୀମାନଙ୍କୁ ଧର୍ମଶାଳା ଗୋଟେ ପ୍ରଥମ କରିକି ସୁଯୋଗ ଦେଇଛି।
ମାନ୍ୟବର ବିଧାୟକ
ସ୍ମୃତିରେଖା ବେହେରା ବୋଲି ଜଣେ 23 ବର୍ଷିୟା ଯୁବତୀ, ଯାହାଙ୍କୁ ମଧ୍ୟ ଜିଲ୍ଲା ପରିଷଦ ଆପଣଙ୍କର ସହକର୍ମୀ ଭାବରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଇ ଯୋଉ ନିଷ୍ପତ୍ତି ନିଆଗଲା, ଏଥିରେ ବିଧାୟକଙ୍କର ନିଷ୍ପତ୍ତିର ନିଶ୍ଚିତ ଅଛି, କିନ୍ତୁ ଆପଣ ସଭାପତି ଭାବରେ ଏଇ କଥାକୁ କେତେ ପ୍ରୋତ୍ସାହନ
ଠିକ ଅଛି, ଆମେ ମାନ୍ୟବର ବିଧାୟକଙ୍କୁ ସମ୍ମାନ ଦେଉଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ଶିକ୍ଷିତ ପିଲା। ସେ ଗୋଟେ ଗାର୍ଲସ ୱିଙ୍ଗ ଧର୍ମଶାଳାରେ ନୂଆ କରି ଆରମ୍ଭ କରିଛନ୍ତି।
ଯାହାକି ଓଡ଼ିଶାରେ
କୋଉ ଜାଗାରେ ନାହିଁ, ଓଡ଼ିଶାରେ ନାହିଁ। ଏ ଧର୍ମଶାଳାରେ ନୂତନ ଭାବେ ଗଢ଼ି ଉଠିଛି ଗାର୍ଲସ ୱିଙ୍ଗ। ଗାର୍ଲସ ୱିଙ୍ଗର ତିନି ଚାରୋଟି ଝିଅଙ୍କୁ ଯେ ପିଏସ୍ ମେମ୍ବର ଭାବରେ ମାନ୍ୟବର ବିଧାୟକ ଦେଇଛନ୍ତି, ସୁଯୋଗ ଦେଇଛନ୍ତି।
ଦେଇଛନ୍ତି।
ତା ସହିତ ଶ୍ରୁତିରେଖା ବେହେରା, ଯିଏ ଆମର ଜିଲ୍ଲା ପରିଷଦ ହେଇଛନ୍ତି, ଉଚ୍ଚ ଶିକ୍ଷିତା, ଭଲ ଝିଅଟିଏ। ଏଣୁ ତାଙ୍କୁ ମାନ୍ୟବର ବିଧାୟକ ଯେ ଜିଲ୍ଲା ପରିଷଦ ଭାବେ 13 ନମ୍ବର ଜୋନ୍ରୁ ଟିକେଟ୍ ଦେଇଛନ୍ତି। ସେ ଭଲ ନାଁ କରିବ, ଭଲ ଭୋଟ ବ୍ୟବଧାନ ମଧ୍ୟ ଜିତିବ। ମାନ୍ୟବର ବିଧାୟକ ଚିନ୍ତାଧାରା ଏକଦମ ଭଲ, ସବୁକୁ ଆଖି ଆଗରେ ରଖି ଧର୍ମଶାଳାର ବିକାଶ କିପରି ହେବ, ସମସ୍ତେ ଜିତିବେ, ଧର୍ମଶାଳାର ସୁନାମ ରହିବ, ମାନ୍ୟବର ବିଧାୟକଙ୍କ ସୁନାମ ରହିବ, ସେ କାର୍ଯ୍ୟଧାରାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ଆଗେଇ ନେଉଛନ୍ତି ଧର୍ମଶାଳା।
ଶ୍ରୀଯୁକ୍ତ ମହାନ୍ତି, ମୋର ଶେଷ ପ୍ରଶ୍ନ ରହିବ ଯେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଆସନ୍ତା 25 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ତାପରେ ସମସ୍ତଙ୍କୁ ନିର୍ବାଚନୀ ସଂକେତ ମିଳିଯିବ, ପ୍ରଚାର ଜୋରଦାର ହେବ। ଜଳଧର ମହାନ୍ତି କ'ଣ ଆଶା କରୁଛନ୍ତି ଜିଲ୍ଲା ଧର୍ମଶାଳା ବ୍ଲକ ସଭାପତି ଭାବରେ, ଏଥରକ ପଞ୍ଚାୟତରେ ଦଳ କେତେ ପଞ୍ଚାୟତରେ ଜିତିବ ଏବଂ ଜିଲ୍ଲା ପରିଷଦର ମାର୍ଜିନ ଭୋଟ କେତେ ରହିବ?
ସବୁ ଜିଲ୍ଲା ପରିଷଦ ନିଶ୍ଚୟ ଜିତିବେ, କିଛି ଅସୁବିଧା ନାହିଁ। ଆରଥରକ ଯେ 17 ମସିହାରେ ଗୋଟେ ବିଜେପିର ହାୱା ଥିଲା, ସେ ମିଛ ହାୱା, ହାୱା ମାରିକିରି ଭୋଟ ନେଲେ, କିଛି ରହିପାରିଲେନି, ଲୋକମାନଙ୍କୁ କିଛି ଦେଇପାରିଲେନି, ରଖିପାରିଲେନି। ତେଣୁ ସବୁ ଲୋକ ଜିଲ୍ଲା ପରିଷଦ 5 6 ପଳେଇ, 6 ଜିତିଥିଲେ, 5 ପଳେଇ ଆଇଲେ ବିଜୁ ଜନତା ଦଳକୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେଇଛନ୍ତି। ଏଣୁ ଧର୍ମଶାଳାରେ ସବୁ ଯେତେ ଗୋଟି ପଞ୍ଚାୟତ ଅଛି, ସବୁ ସରପଞ୍ଚ, ସମିତି ସଭ୍ୟ, 54 ଗୋଟି ପଞ୍ଚାୟତ, 54 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଜିତିବେ। ତା ସହିତ ଜିଲ୍ଲା ପରିଷଦ ସମସ୍ତେ ଜିତିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଳଧର ମହାନ୍ତି ଥିଲେ, ଯିଏକି ଧର୍ମଶାଳା ବ୍ଲକର ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବ୍ଲକ ଭାଇସ୍ ଚେୟାରମ୍ୟାନ ଏବଂ ବର୍ତ୍ତମାନ ଯେ 14 ନମ୍ବର ଜୋନ୍ ପାଇଁ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି। ସେ ଦୃଢ଼ତାର ସହିତ କହୁଥିଲେ, ବିକାଶ ପୁରୁଷ କଳ୍ପତରୁ ଦାସଙ୍କର ଯେଉଁ ନକ୍ସା ସେ ତିଆରି କରିଥିଲେ, ତାକୁ ତାଙ୍କ ପୁତ୍ର ପ୍ରଣବ ବଳବନ୍ତରାୟ, ବର୍ତ୍ତମାନ ବିଧାୟକ, ତାକୁ ଆଗେଇ ନେଉଛନ୍ତି ଏବଂ ଧର୍ମଶାଳାର ଯେଉଁ ଜିଲ୍ଲା ପରିଷଦ ସମସ୍ତ ଜାଗାରେ ଦଳ ନିଶ୍ଚିତ ଜିତିବ ଏବଂ ପଞ୍ଚାୟତ ପିଏସ୍ ମେମ୍ବର ମଧ୍ୟ ଭଲ ରେଜଲ୍ଟ କରିବ। ସବୁଠୁ ବଡ଼ କଥା କହୁଥିଲେ ଯେ କିଛି ଯୁବକ ଏବଂ ଉଚ୍ଚ ଶିକ୍ଷିତ ପ୍ରାର୍ଥୀମାନଙ୍କୁ ଏଥରକ ବିଜୁ ଜନତା ସୁଯୋଗ ଦେଇଛି। ସଭାପତି ଭାବରେ ସେ ଆଶା କରୁଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ।